ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ଏ କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟକୁ ଧ୍ୟାନ କରିବାକୁ, ଆତ୍ମିକ ଜୀବନରେ ଆଗକୁ ବଢ଼ିବାକୁ ସେମାନଙ୍କ ସହିତ ରହି କଥା ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ଏକ ନୂତନ ଦିନ ଦେଖିବା ସହିତ ଆମମାନଙ୍କୁ ସୁଯୋଗ ଦେଲ ପୁନର୍ବାର ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ହଁ ପ୍ରଭୁ, ଯେଉଁ ବାକ୍ୟ ଦେବାକୁ ଯାଉଅଛ ସେ ବାକ୍ୟ ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ ପ୍ରଦାନ କର, ଯେପରି ସେ ବାକ୍ୟକୁ ଆମେ ବୁଝିପାରିବୁ। ତତ୍ସହିତ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ସହିତ ପ୍ରଭୁ ଆମମାନଙ୍କୁ ଏ ବାକ୍ୟର ଗଭୀରତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ କାର୍ଯ୍ୟକ୍ରମର ଅଂଶୀ ହେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଏ। ବିଶେଷ କରି ଧନ୍ୟବାଦ ଜଣାଏ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରନ୍ତୁ, କାରଣ ସହଜରେ ଆପଣମାନେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ ମୋବାଇଲରେ। ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଗୋଟିଏ ଲାଇକ୍ କମେଣ୍ଟ ଦେଇ ଉତ୍ସାହିତ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଅନ୍ତଃକରଣର ଗୁପ୍ତ ବିଷୟ। ଅନ୍ତଃକରଣର ଗୁପ୍ତ ବିଷୟ। ଅନେକ ଜୀବନରେ ଏପରି ପରିସ୍ଥିତି ଆସେ ଯେତେବେଳେ ଆମେ ଆମ ମନ ମଧ୍ୟରେ ଥିବା ଗୁପ୍ତ ବିଷୟକୁ କାହାକୁ କହିପାରିନଥାଉ। ଆମ ମନର କଥା ଅନ୍ୟକୁ ସେୟାର କରିବାକୁ ଆମକୁ ଭଲ ଲାଗେ ନାହିଁ, କିମ୍ବା ଏକ ପ୍ରକାରର ଆମେ ଭାବିଥାଉ କିଏ କ'ଣ ଭାବିବ, ଲୋକମାନେ ଶୁଣି ଥଟ୍ଟା କରିବେ, ମୋତେ ବଦନାମ କରିବେ। ଅନେକ ଏପରି ବିଷୟ ଥାଏ ଯାହା ଆମେ ଅନ୍ୟକୁ କହିବାକୁ ଆମକୁ ଲଜ୍ଜା ଲାଗେ ବା କୁଣ୍ଠାବୋଧ ଲାଗେ। ଏପରି ଅନେକ ବିଷୟ ଆମ ମନ ମଧ୍ୟରେ ଥାଏ ଯାହା ଆମେ ଲୁଚେଇ ରଖିବା ନିମନ୍ତେ ଚେଷ୍ଟା କରିଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମକୁ କୁହେ, ଗୀତ ସଂହିତା 44 ଗୀତ ତାର 21 ପଦ, ଗୀତ ସଂହିତା 44 ଗୀତ ତାର 21 ପଦରେ ଲେଖାଯାଏ, ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ? କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି। ଆଜିର ଧ୍ୟାନ ନିମନ୍ତେ ଆମେ ଏହି ପଦର ଦ୍ୱିତୀୟ ଧାଡ଼ିକୁ ଚିନ୍ତା କରିବା। ଲେଖାଯାଏ, କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି। ଯେତେବେଳେ ଆମେ ଏହି ଧାଡ଼ିକୁ ପାଠ କରୁ, ସେତେବେଳେ ଆମର ପ୍ରତିକ୍ରିୟା ବା ଆମ ରିଆକ୍ସନ୍ କ'ଣ? ଆମ ମନ ମଧ୍ୟରେ କ'ଣ ଚିନ୍ତା ଆସୁଛି? ଆମ ମଧ୍ୟରୁ ଅନେକ ଥିବେ ଯେଉଁମାନେ ଏହି ଧାଡ଼ିଟି ପାଠ କରିବା ଦ୍ୱାରା ନିଜ ମନରେ ଆନନ୍ଦ ଅନୁଭବ କରୁଥିବେ, କାରଣ ଅନେକ ସମୟରେ ଆମ ମନ ମଧ୍ୟରେ ଅନେକ ପ୍ରକାରର ଇଚ୍ଛା ରହିଥାଏ ଯାହା ଆମେ କାହାକୁ ଜଣାଇ ପାରିନଥାଉ ଏବଂ ସେ ଇଚ୍ଛାକୁ ସଫଳ କରିବା ନିମନ୍ତେ ଆମର ସକ୍ଷମ ନଥାଏ। ସେହିପରି ସମୟରେ ଏହି ପଦଟି ଆମକୁ ଆନନ୍ଦ ଦେଇଥାଏ, ଆମକୁ ଏକ ପ୍ରକାରର ଉତ୍ସାହ ଆସିଥାଏ। ଆମେ ଭାବିଥାଉ, ପ୍ରଭୁ ମୋର ମନର ଇଚ୍ଛାକୁ ଜାଣିପାରିଲେ ପ୍ରଭୁ ନିଶ୍ଚିନ୍ତ ସେ ଇଚ୍ଛାକୁ ପୂରଣ କରିଦେବେ। ଏକ ପ୍ରକାର ଭରସା ଆମ ମନ ମଧ୍ୟରେ ଆସିଥାଏ, ଯାହାଦ୍ୱାରା ଆମେ ଆନନ୍ଦ ଅନୁଭବ କରିଥାଉ। ସଦାପ୍ରଭୁ ଯେତେବେଳେ ମୋର ମନର ଗୁପ୍ତ ବିଷୟକୁ ଜାଣିବେ, ସେ ମୋର ହୃଦୟର ନମ୍ରତାକୁ ଜାଣିପାରିବେ, ସେ ମୋର ଅନ୍ତରରେ ତାଙ୍କ ନିମନ୍ତେ ଥିବା ଭକ୍ତିକୁ ଦେଖିପାରିବେ।
ମୁଁ ପ୍ରଭୁଙ୍କ ନିମନ୍ତେ କ'ଣ କରିବାକୁ ଚାହେଁ ତା ସେ ଜାଣିପାରିବେ। ସେ ମୋ ନିମନ୍ତେ ପଥ ପ୍ରସ୍ତୁତ କରିବେ। କେହି ମୋତେ ସାହାଯ୍ୟ ନ କଲେ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କରିବେ। ଏହି ପ୍ରକାରର ଏକ ଆନନ୍ଦ ଆମକୁ ମିଳିଥାଏ। ସେତେବେଳେ ଆମେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିଥାଉ। ଆଉ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା ଦ୍ୱାରା ସଦାପ୍ରଭୁ ଆମର ମନର ଗୁପ୍ତ ବିଷୟ ଜାଣି ଆମକୁ ତାହା ପ୍ରଦାନ କରିଥାନ୍ତି। କାରଣ ପ୍ରଭୁଙ୍କର ବାକ୍ୟ ଆମକୁ କୁହେ, ଗୀତ ସଂହିତା 37 ଗୀତ ତାର 4 ପଦରେ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ଆମେ ଆନନ୍ଦ କେତେବେଳେ କରିପାରିବା? ଯେତେବେଳେ ଆମ ହୃଦୟ ମଧ୍ୟରେ ନମ୍ରତା ଥିବ, ମନ ମଧ୍ୟରେ ଭକ୍ତି ଥିବ, ଆମ ହୃଦୟରେ ପ୍ରଭୁଙ୍କ ପ୍ରତି ପ୍ରେମ ଥିବ, ଆମେ ପ୍ରଭୁଙ୍କ ନିମନ୍ତେ କିଛି କରିବା ନିମନ୍ତେ ଇଚ୍ଛା କରୁଥିବୁ, ସେତେବେଳେ ଆମେ ଆନନ୍ଦ କରିପାରିବୁ। କାରଣ ଆମେ ଭାବିବୁ, ସଦାପ୍ରଭୁ ମୋର ଗୁପ୍ତ ବିଷୟ ସବୁ ଜାଣିଛନ୍ତି, ସେ ମୋତେ ସାହାଯ୍ୟ କରିବେ। କିନ୍ତୁ ଆମମାନଙ୍କ ମଧ୍ୟରୁ ଅନେକ ଏପରି ଥିବେ, ଯେଉଁମାନେ ଏଇ ପଦକୁ ପାଠ କଲେ ସେମାନଙ୍କ ମନ ମଧ୍ୟରେ ଏକ ପ୍ରକାର ଭୟ ଜାଗ୍ରତ ହୁଏ। ସେମାନେ ଭାବନ୍ତି, ପ୍ରଭୁ ମୋର ହୃଦୟର ଗୁପ୍ତ ବିଷୟକୁ ଜାଣିବେ, ମୁଁ ମୋ ଅନ୍ତରରେ ଭୁଲ ବିଷୟକୁ ସଞ୍ଚୟ କରି ରଖିଅଛି, ଅନେକ ପାପ ମୋ ମନ ମଧ୍ୟରେ ଅଛି, ଅନେକ ପ୍ରକାରର କୁଚିନ୍ତା ମୋ ମନ ମଧ୍ୟରେ ଅଛି, ହିଂସା, କପଟ, ଛଳନା, ଘୃଣା, ମିଥ୍ୟା, କ୍ରୋଧ, ଏହି ପ୍ରକାରର ଅନେକ ବିଷୟ ମୋ ମନ ମଧ୍ୟରେ ରହିଛି, ତାହା ପ୍ରଭୁ ଜାଣିଦେବେ। ସେମାନଙ୍କ ମନରେ ଏକ ପ୍ରକାର ଭୟ ଚାଲିଆସେ, କାରଣ ସେମାନେ ଭାବନ୍ତି ପ୍ରଭୁ ଏ ସମସ୍ତ ବିଷୟ ଦେଖୁଛନ୍ତି। ଆମେ ମନୁଷ୍ୟକୁ ଠକି ପାରିବା, ମନୁଷ୍ୟ ପାଖରେ ମିଥ୍ୟା କହିପାରିବା, କିନ୍ତୁ ପ୍ରଭୁଙ୍କ ପାଖରେ କଦାପି କୌଣସି ବିଷୟ ଲୁଚେଇ ପାରିବା ନାହିଁ। କାରଣ ପ୍ରଭୁ ଆମର ସମସ୍ତ ବିଷୟ ଜାଣନ୍ତି, ସେ ଆମର ସମସ୍ତ ବିଚାରକୁ ଜାଣନ୍ତି। ଯଦି ଆମ ମନ ମଧ୍ୟରେ ଭୟ ଅଛି, ପ୍ରଭୁ ମୋର ସମସ୍ତ ମନ୍ଦ ବିଷୟକୁ ଦେଖୁଛନ୍ତି, ପ୍ରଭୁଙ୍କ ଉପସ୍ଥିତିରୁ ମୁଁ ଦୂରକୁ ଯାଉଛି, ମୋ ଉପରେ ଶୈତାନର ଆକ୍ରମଣ ହେଇପାରେ, ମୁଁ ଶୈତାନକୁ ପ୍ରଶ୍ରୟ ଦେଉଅଛି, ମୁଁ ଏତେ ପାପ ନେଇ ଜୀବନ କାଟୁଛି, ତେବେ ଆଜି ନିଜର ମନ ପରିବର୍ତ୍ତନ କରନ୍ତୁ। ଆଜି ନିଜକୁ ପ୍ରଶ୍ନ କରିବା, କ'ଣ ପ୍ରଭୁ ଆମର ଗୁପ୍ତ ବିଷୟ ଦେଖି ଆଜି ପ୍ରସନ୍ନ ଅଟନ୍ତି ବା ସେ ଦୁଃଖ କରୁଛନ୍ତି? ଆଜି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ତୁମେ ମୋର ମନର ଗୁପ୍ତ ବିଷୟକୁ ଦେଖୁଅଛ, ମୋର ମନର ଇଚ୍ଛାକୁ ତୁମେ ଦେଖୁଅଛ। ପ୍ରଭୁ, ମୁଁ ଯେପରି ତୁମ୍ଭକୁ ପ୍ରସନ୍ନ କରିପାରିବି, ତୁମ୍ଭ ନିମନ୍ତେ କିଛି କରିପାରିବି, ତୁମ୍ଭର ନିକଟତର ହେଇପାରିବି, ତୁମ୍ଭ ମାର୍ଗରେ ପ୍ରଭୁ ମୁଁ ଯେପରି ଚାଲିପାରିବି, ମୁଁ ଯେପରି ତୁମ୍ଭର ସେବା କରିପାରିବି, ପ୍ରଭୁ ତୁମ୍ଭ ନିମନ୍ତେ ମୁଁ ନିଜକୁ ସମର୍ପଣ କରିବାକୁ ଚାହେଁ। ପ୍ରଭୁ, ଯଦି ଏପରି ଇଚ୍ଛା ଆପଣଙ୍କ ମନ ମଧ୍ୟରେ ଅଛି, ପ୍ରଭୁ ନିଶ୍ଚିନ୍ତ ପୂରଣ କରିବେ। ଯଦି ନାହିଁ, ତେବେ ଆମେ ନିଜର ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ପାଖରେ ରଖିବା, ସେ କ୍ଷମା ଦେବେ। ପ୍ରଭୁ ହୃଦୟରୁ ସମସ୍ତ କଳୁଷିତ ବିଷୟ ବାହାର କରିବାରେ ଆମମାନଙ୍କୁ ସାହାଯ୍ୟ କରିବେ। ଆତ୍ମିକ ଭାବରେ ଆଗକୁ ବଢ଼ିବାରେ ଆମକୁ ସେ ସାହାଯ୍ୟ ପ୍ରଦାନ କରିବେ। ଆମେ ସମସ୍ତ ଗୁପ୍ତ ପାପକୁ ତ୍ୟାଗ କରି ପ୍ରଭୁଙ୍କ ପାଖକୁ ଫେରିପାରିବା। ଆମେ କଦାପି ପାଶୋରିବା ନାହିଁ। ସଦାପ୍ରଭୁ ଆମର ଅନ୍ତଃକରଣର ସମସ୍ତ ଗୁପ୍ତ ବିଷୟକୁ ଜାଣନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ମନ ମଧ୍ୟରେ କ'ଣ ଅଛି, କେଉଁ ପାପ ନେଇ ଆମେ ଆଜି ବଞ୍ଚିତ ଅଛୁ, ତମେ ପ୍ରଭୁ ସମସ୍ତ ବିଷୟ ଜାଣିଛ। ତୁମଠାରେ କୌଣସି ବିଷୟ ପ୍ରଭୁ ଲୁଚି ପାରିବ ନାହିଁ, ଆମେ ଲୁଚେଇ ପାରିବା ନାହିଁ। କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ଆମେ ତୁମ ନିକଟତର ହେବାକୁ ଚାହୁଁ। ଦୟା କର ପ୍ରଭୁ, ଆମମାନଙ୍କ ହୃଦୟକୁ ପରିଷ୍କାର କରି ଆମମାନଙ୍କୁ ତମ ନିମନ୍ତେ ଉପଯୋଗୀ କର ପ୍ରଭୁ, ଯେପରି ତମ ନିମନ୍ତେ ଆମେ କିଛି କରିପାରିବୁ, ତମର ନିକଟତର ହେଇପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।